ପାରାଦୀପ ଚକ୍ରଧରପୁର ଗ୍ରାମ ନିକଟରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ନିର୍ମାଣାଧୀନ ଟାଉନସିପ୍ ଫାଟକ ସମ୍ମୁଖରେ ଆଜି ସକାଳୁ ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ସେମାନଙ୍କ ମୁଖ୍ୟ ଅଭିଯୋଗ ହେଉଛି ଯେ କମ୍ପାନୀ ଓ ପ୍ରଶାସନ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରାଯାଉନାହିଁ। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଏଏମ୍ଏନ୍ଏସ୍ ପ୍ରକଳ୍ପ ପାଇଁ ସେମାନେ ସେମାନଙ୍କ ପୈତୃକ ଜମିକୁ ଅତି କମ୍ ଦାମରେ କମ୍ପାନୀକୁ ଦେଇଥିଲେ। ଏହି ଜମି ଉପରେ କମ୍ପାନୀ ନିଜର କାର୍ଯ୍ୟ ଆରମ୍ଭ କରିଛି। ସେମାନଙ୍କ ଅଭିଯୋଗ ଅନୁଯାୟୀ, କମ୍ପାନୀ ବାହାର ରାଜ୍ୟରୁ ଶ୍ରମିକ ଆଣି କାର୍ଯ୍ୟରେ ନିଯୁକ୍ତ କରୁଥିବା ବେଳେ ଗ୍ରାମର ଯୁବକମାନଙ୍କୁ ଚାକିରି ଦିଆଯାଉ ନାହିଁ। ଏହି ପ୍ରତିଶ୍ରୁତି ପୂର୍ବରୁ ମଧ୍ୟ ଅନେକ ଥର ଦିଆଯାଇଥିଲା, କିନ୍ତୁ ତାହା ପୂରଣ ହୋଇନାହିଁ। ଏହାକୁ ନେଇ ଗ୍ରାମବାସୀମାନେ ପୂର୍ବରୁ ମଧ୍ୟ ଧାରଣାରେ ବସିଥିଲେ। ସେତେବେଳେ ପ୍ରଶାସନ ଓ କମ୍ପାନୀ ଅଧିକାରୀମାନେ ଆଲୋଚନା କରି ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ ଯେ ଗ୍ରାମର ପିଲାମାନଙ୍କୁ ନିଯୁକ୍ତି ଦିଆଯିବ। ହେଲେ ଏହି ପ୍ରତିଶ୍ରୁତି କେବଳ କଥାରେ ହିଁ ସୀମିତ ରହିଯାଇଛି। ଆଜି ହେବ, କାଲି ହେବ କହି କମ୍ପାନୀ ଓ ପ୍ରଶାସନ ଗ୍ରାମବାସୀଙ୍କ ସହ ଖେଳ ଖେଳୁଛନ୍ତି ବୋଲି ସେମାନେ କହିଛନ୍ତି।
ମୁଁ ଚକ୍ରଧରପୁର ବାସିନ୍ଦା ଫକୀର ଦାସ। ମୁଁ କହୁଛି, ଆଜି ଏ ମିତ୍ତଲ କମ୍ପାନୀ ଆମର ଏ ଜାଗା ନେଲା, ଆମକୁ ପ୍ରତିଶ୍ରୁତି ଦେଲା ପିଲାମାନଙ୍କୁ। 5 ଥର 10 ଥର ଆମେ ଏଠି ଷ୍ଟ୍ରାଇକ୍ କରି ବସିଥିଲୁ। ଆମକୁ ସମୁଦାୟ ପ୍ରଶାସନ ସେ ଆସି କହିଲେ ଯେ ତୁମେ ଆସ, ଆମେ ଆମ ସାଙ୍ଗରେ ବସି ଆମେ ଏ କରିବୁ। ମିତ୍ତଲ କମ୍ପାନୀର ବି ସେ ଗୌଡ଼ା ବାବୁ ଯିଏ ଅଛନ୍ତି, ସିଏ ଆସିକି ଆମକୁ ଲିଖିତ ଆକାରରେ ଲେଖିକି ଦେଲେ ଯେ ଆମ ତାରିଖ ଦିନ ଆମେ ଏ ବାବଦରେ ବସି ଏଠି ଆମେ ଆଇଆଇସିଙ୍କ କତିରେ ବସିକିରି ଫାଇନାଲ କରିବୁ। ସେ ବି କିଛି ବୁଝିଲେ ନାହିଁ। ତାପରେ ପୁଣି ଆମେ ଅନଶନ ଏଠି ବସିଥିଲୁ। ଆମକୁ ଆଇଆଇସି ସାର୍ କହିଲେ ଯେ ତୁମେ 7 ଦିନ ଟାଇମ୍ ଦିଅ, 7 ଦିନ ପରେ ମୁଁ ଯାହା ଫାଇନାଲ, ତୁମେ ତମର ଯାହା କରିବ, ଆମର କିଛି କହିବାର ନାହିଁ। ତେଣୁ ଆମେ ତାଙ୍କ କଥା ଅନୁସାରେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ। ଆଜି ଆସିକି ଆମେ ବସିଛୁ ଏଇଠି ଧାରଣାରେ। ସବୁଦିନ ପାଇଁ ବସିବୁ। ଯେପର୍ଯ୍ୟନ୍ତ ମିତ୍ତଲ କମ୍ପାନୀ ଆମକୁ ଏଇଠି ଚାକିରି ଆମ ପିଲା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମରଣ ଅନଶନ କରି ବସିବୁ। ଆମେ କେବେ ଉଠିବୁ ନାହିଁ। ଆମକୁ ସେ ମାରନ୍ତୁ, ଧରନ୍ତୁ, ବାନ୍ଧନ୍ତୁ, କେସ୍ ଦିଅନ୍ତୁ, ଯାହା କରନ୍ତୁ, ଆମେ କେବେ ଏଇଠି ଉଠିବୁ ନାହିଁ। ଆମେ ଏଇଠି ବସିକି ଦୀର୍ଘ ଦିନ ଯାକେ ଏମିତି ବସିକି ରହିବୁ। ଯଦି ସେ ଆମ ପିଲାଙ୍କ କଥା ନ ଶୁଣନ୍ତି, ଆମେ କୋର୍ଟରେ ଆଶ୍ରୟ ନେବୁ ଏବଂ ସେ ଅବରୋଧ କରି ଆମେ ସେ ଜାଗା ଛାଡ଼ିବୁ ନାହିଁ।
ନମସ୍କାର, ମୁଁ ପ୍ରଣତି ଦଳାଇ, ଚକ୍ରଧରପୁର ବାସିନ୍ଦା। 4 ବର୍ଷ ହେଲାଣି ମିତ୍ତଲ କମ୍ପାନୀ ଆମକୁ ସବୁବେଳେ ଆଜି କାଲି, କାଲି ଆଜି, ସବୁଦିନ ଆମକୁ ଏମିତି କହୁଛନ୍ତି ଯେ ଚାକିରି ଆମକୁ ଦେବେ, କିନ୍ତୁ ଚାକିରି ଆମକୁ ଦେଉନାହାନ୍ତି। ଏବଂ ବିଲ ବାଡ଼ି ଆମର ଜାଗା ଜୁଗୁତି କଲେ, ଆମକୁ କହିଲୁ କମ୍ପାନୀ ଯଦି ଆମ ଜାଗା ବାଡ଼ି ନେଲା, ଆମର ଯାହା ବି ହେଲେ ଆମର ପିଲାମାନଙ୍କୁ ଚାକିରି ବାକିରି ଦେବେ, କିନ୍ତୁ ଚାକିରି ବାକିରି କିଛି ନାହିଁ। ଆମକୁ 7 ଦିନ, 3 ଦିନ, 4 ଦିନ ଏମିତି ଭୂତେଇ ଚାଲିଛନ୍ତି। କିନ୍ତୁ ଏଡିଏମ୍ ସାର୍ଙ୍କ କତିକି ଚାଲ, ଏଠି ଚାଲ, ଏମିତି ପ୍ରଶାସନ ଚାଲ, ଏମିତି ଆମେ ସବୁଆଡ଼କୁ ଯାଇ ଯାଇ କିନ୍ତୁ ନିରାଶ ହେଇ ଆମେ ଫେରିଛୁ। କିନ୍ତୁ ଏମିତି ଷ୍ଟ୍ରାଇକ୍ କରିଲା ପରେ ବି ଆଜି ପର୍ଯ୍ୟନ୍ତ ଆମକୁ ସେ ପିଲାମାନଙ୍କୁ ବି ଚାକିରି ବାକିରି ନାହିଁ। ଅନଶନ ଇଏ କରିକି ଆମେ ଷ୍ଟ୍ରାଇକ୍ କରି ରହିବୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏଠୁ ଉଠିବୁ ନାହିଁ।
ଏଣିକି କମ୍ପାନୀ ବା ପ୍ରଶାସନର କୌଣସି କଥା ଶୁଣାଯିବ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଯେ ପର୍ଯ୍ୟନ୍ତ କମ୍ପାନୀ ଗ୍ରାମର ଯୁବକମାନଙ୍କୁ ନିଯୁକ୍ତି ଦେଇନାହିଁ ଏବଂ ସେମାନଙ୍କ ଦାବି ପୂରଣ କରିନାହିଁ, ସେ ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବେ ବୋଲି ଜଣାଯାଇଛି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଏନ୍ଟିଭି।